ଶିକ୍ଷାଦାନ କ୍ଷେତ୍ରରେ ଏକ ଗୌରବାନ୍ୱିତ ପ୍ରତିଭା ସାଦତ ଅଲ୍ଲୀ ଖାଁ। ଶିକ୍ଷାଦାନରେ ତାଙ୍କ ଭୂମିକା ଯେତିକି ଅତୁଳନୀୟ, ଗୁରୁ ପରମ୍ପରାର ଗୌରବରେ ସେତିକି ଗୌରବାନ୍ୱିତ ମଧ୍ୟ। ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିଜ ଜୀବନର ବହୁମୂଲ୍ୟ 35 ବର୍ଷ ସମୟ ସେ ଉତ୍ସର୍ଗୀକୃତ କରିଛନ୍ତି ଦେଶର ଭବିଷ୍ୟତ ଗଠନରେ। ଅଗଷ୍ଟ 4 ତାରିଖ 1964 ମସିହାରେ କଟକ ଜିଲ୍ଲାର ନମାଜ ପଡ଼ିଆଠାରେ ସାଦତ ଅଲ୍ଲୀ ଖାଁ ଜନ୍ମଗ୍ରହଣ କରିଥିଲେ। ସାଦତଙ୍କ ବାପାଙ୍କ ନାମ ଥିଲା ଅଜମଲ ଅଲ୍ଲୀ ଖାନ୍ ଓ ମାଙ୍କର ନାମ ତାରୁନ ନିଶା ବବି। ପିଲାବେଳୁ ସାଦତଙ୍କ ଶିକ୍ଷା ପ୍ରତି ବିଶେଷ ରୁଚି ରହିଥିଲା।
ମୋର ବରିଷ୍ଠ ଶିକ୍ଷକ ସାଦତ ଅଲ୍ଲୀ ଖାଁ ସାର୍ଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି। ଆମେ ଏହି ସଭାରେ ସମସ୍ତେ ମନ ଦୁଃଖ କରୁଛୁ, କିନ୍ତୁ ନିୟମ ଦୃଷ୍ଟିରୁ ଆମେ ପାଳନ କରୁଛୁ। ସେ ସରକାରୀ ଚାକିରିରୁ ଅବସର ଗ୍ରହଣ କରୁଛନ୍ତି, କିନ୍ତୁ ଆମ ହୃଦୟରେ ସାରା ଜୀବନ ପାଇଁକି ସେ ବଞ୍ଚି ରହିବେ। ଆଉ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ବିଦ୍ୟାଳୟକୁ ଆସିଥିବା ସମସ୍ତ ବରିଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଉତ୍ସବଟା ଅନୁଷ୍ଠିତ ହୋଇଥିବାରୁ ମୁଁ ଖୁସି ଅଛି। ଏହି ସମୟ 35 ବର୍ଷ କାଳ ସେ ବିଭିନ୍ନ ସ୍କୁଲରୁ ସରକାରୀ ଚାକିରି ଗ୍ରହଣ କରି ଶେଷରେ ଆମର ଏହି ସ୍କୁଲକୁ 2020 ମସିହାରେ ଆସିଛନ୍ତି। ଆଉ ସେ ଉନ୍ନତିରେ ଆମକୁ ପଥ ଦେଖାଇଛନ୍ତି। ଆଉ ସାର୍ଙ୍କର ଅବଦାନ ପାଇଁକି ଆମେ ଚିର ସ୍ମରଣୀୟ ହୋଇ ରହିଛୁ। ସାର୍ ସବୁଦିନ ପାଇଁ ଆମ ହୃଦୟରେ ରହିବେ। ଆଜି ସରକାରୀ ସ୍ତରରେ ସେ ଅବସର ଗ୍ରହଣ କରୁଛନ୍ତି, କିନ୍ତୁ ଆମ ହୃଦୟରେ ସେ ସବୁ ସାରା ଜୀବନ ପାଇଁ ରହିବେ। ଆଉ ସାର୍ଙ୍କ ଘର ମଧ୍ୟ ଏଇ ଶେଖ ବଜାରରେ, ତେଣୁ ସାର୍ ଆମ ପାଖରେ ରହୁଛନ୍ତି, ରହିବେ ମଧ୍ୟ।
ବାଙ୍କି ଡମପଡ଼ା ବ୍ଲକ ସତ୍ୟବିହାର ପ୍ରାଥମିକ ବିଦ୍ୟାଳୟରୁ ସେ ନିଜ ଶିକ୍ଷାଦାନ ଜୀବନ ଆରମ୍ଭ କରିଥିଲେ। ଦୀର୍ଘ 35 ବର୍ଷ ଶିକ୍ଷାଦାନ ପରେ ଗତ ଶନିବାର ସାଦତଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ସଭା ଜିଲ୍ଲା ଶିକ୍ଷାଧିକାରୀ ସନ୍ତୋଷ କୁମାର ରାଉତ, ସୁଷମା ବେହେରା, ପ୍ରଭାତ ପାଣିଗ୍ରାହୀ, ବସନ୍ତ ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଶିକ୍ଷାଦାନ ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ସାଦତଙ୍କ ଭୂମିକା ସଦାସର୍ବଦା ଅତୁଳନୀୟ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। କଟକରୁ ଶେଖ ଆଦିତ୍ୟଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.